ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 31 ମାର୍ଚ୍ଚ 2024। ତ ଆଜିର ଦିନରେ ମୁଁ ହଷ୍ଟେଲ ଛାଡ଼ିକି ଘରକୁ ଯାଉଛି, ସେଥିପାଇଁ ମୋତେ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ଆଉ ତ ଯିବା ପାଇଁ ସବୁ ରେଡ଼ି ବି କରିଦେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ବାହାରିବା ହଷ୍ଟେଲରୁ। ଟାଟା ବାଇ ବାଇ ରୁମ୍। ଆଉ ଦେଖା ହବ ନା ନାହିଁ ଜାଣିନି। ଯାଉଛି ହେଲା, ଟାଟା ବାଇ ବାଇ କରିଦେ। ମୁଁ ଯାଉଛି। ଯିବା, ଆମ ଘରକୁ ଯିବା, ଆସ।
ଅଟୋ ବୁକିଂ କଲୁ, ତାପରେ ଗଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ।
ଏଇଠି ଆମେ ଏଣ୍ଟ୍ରି କରିବୁ। ଏଇଠି ଡଗି ମିଳିଗଲା। ଏଇଠି ବ୍ୟାଗ୍ ଚେକ୍ କରାହବ। ହେଲା ଏଇଠି ଦେଖିପାରୁଥିବେ, ପ୍ରଥମ ହେଲା 1874। ଏଇଠି ଆମେ ବ୍ୟାଗ୍ ରଖିବୁ ଫ୍ରିରେ।
ଏଠି ଦେଖିପାରୁଥିବେ, ସାମାନ ଗୁଡ଼ା ରଖା ହେଇଛି।
ରଖିବା ପାଇଁ ସୁବିଧା ଅଛି।
9:30 बजे तक बंद हो जाएगा। ठीक है फिर।
9 बजे।
8 बजे तक हम ले जाएंगे।
9:30 तक आप ले जाओ। ये कुछ लोग होता है ना, नंबर लगाते रहो और जी।
आधार कार्ड चाहिए ना?
इधर ले सब कुछ अपना डिटेल्स। वीडियो बना रहा है, ये ब्लॉगर बन रहा है।
ଏବେ ଆମେ ଲକରରେ ବ୍ୟାଗ୍ ଗୁଡ଼ାକ ସବୁ ରଖିକି ଆସିଲୁ। ଆମକୁ ଏଇଟା ଦେଇଛନ୍ତି, ପରେ ଏଇଟା ଦେଖେଇଲେ ଆମକୁ ବ୍ୟାଗ୍ ଦେବେ। ଆଉ
ଆଇପିଏଲ୍ ଖେଳ ଚାଲିଛି।
ଆଇପିଏଲ୍ ଦେଖା ଚାଲିଛି। ତ ସେଇଠି ଦେଖିପାରୁଥିବେ, ସେଇଠି ନମ୍ବର ଗୁଡ଼ାକ ଲେଖା ହେଇଛି, ଠିକ୍ ସେ ଜଣା ପଡ଼ୁନି। ସେଟା 25 ନମ୍ବର, ଏଇଟା ହେଉଛି 28 ନମ୍ବର। ଏଇଠି ଆମର ଗଜପତି ବସ୍ ଗୁଡ଼ାକ ଲାଗିବ। ଆମର ଗଜପତି ବସ୍ ଗୁଡ଼ାକ ହେଲା 28, 29, 30, 31 ଭିତରେ ଲାଗିବ। ଏଇଠି ସବୁର ସୁବିଧା ଅଛି, ଏଇଠି ବସିକି ବହି ପଢ଼ିପାରିବ।
ମେଜର ସୋମନାଥ ଶର୍ମାକୁ ଦେଖିପାରୁଥିବେ ଆପଣ। ଆମର ଗୋଟେ ବୋଟଲ ହଜି ଯାଇଛି, ବୋଟଲ ହଜି ଯାଇଛି। ଏବେ ଦେଖିବା ମିଳୁଛି କି ନାହିଁ।
ତ ଏବେ ଆମେ ଲିଫ୍ଟରେ ଯିବୁ। ଲିଫ୍ଟରେ କେତେ ସୁନ୍ଦର ଲାଗୁଛି, ମଜା ଲାଗୁଛି।
ଫାର୍ଷ୍ଟ ଫ୍ଲୋର पे पहुंच गए हम।
ଆମେ ଏବେ ଉପର ଫ୍ଲୋରକୁ ଆସିଲେ। ଏଇଠି ଦେଖିପାରୁଥିବେ, ମହାନ ପୁରୁଷ ବସିଛନ୍ତି ଦିଟା। ଏଇଠି ଦେଖିପାରୁଥିବେ ଆହାର କେନ୍ଦ୍ର।
ଏବେ ଭିତରକୁ ଯିବା, 5 ଟଙ୍କାର ମିଲ୍ସ ଖାଇକି ଆସିବା।
ମୁଁ ପାଗଳ ହେଇଗଲି।
ଏଇଠି ଦେଖିପାରୁଥିବେ, ଏତେ ଲମ୍ବା ଲାଇନ୍ ଲାଗିଛି।
ତ ଏଇଠି ଆମର ଚାଲିଛି ଖାଇବା, ଦେଖିପାରୁଥିବେ, ବାଗି ଅଛି, ଲକି ଅଛି। ତ ଦେଖିପାରୁଥିବେ, ଏଇଠି ମସ୍ତ ଡାଲମା ଆଉ ଭାତ ହେଇଛି। ତ ଆଚାର ବି ହେଇଛି। ଏଠି ଦେଖିପାରୁଥିବେ, ଏଇଟା ଧୋଇବା ପାଇଁ।
13 କିମ୍ବା 14ରେ ଅପେକ୍ଷା କରନ୍ତୁ। ବାଟୁ, ଫୁଲବାଣୀ, ଦାରିଙ୍ଗବାଡ଼ି, ବୌଦ୍ଧ, ପୂର୍ବେ।
ଏବେ ମୋର ବସ୍ ଟାଇମ୍ ହେଇଗଲା, ସେଇଥିପାଇଁ ମୋ ବ୍ୟାଗ୍ ଗୁଡ଼ାକ ଧରିକି ମୋର ବସ୍ ଷ୍ଟପ୍କୁ ଯାଉଛି।
चल चल चल, बाहर से बाहर कर लूनी।
ଦେଖିପାରୁଥିବେ, ଏଇଠି ଟଏଲେଟ୍ର ବି ସୁବିଧା ଅଛି।
A A few moments later.
ତ ଫାଇନାଲି ମୋତେ ସିଟ୍ ମିଳିଗଲା ପରେ ମୁଁ ଶାନ୍ତିରେ ଶୋଇପଡ଼ିଲି।
A few moments later.
ଏବେ 3:30 ହେଇଛି। 3:30ରେ ଆମେ ଫାଇନାଲି ଉଦୟଗିରି ପହଞ୍ଚିଗଲୁ। ତ ଦେଖିପାରୁଥିବେ, କେହି ନାହାନ୍ତି ଏଇଠି। 3ଟାରୁ ଆସିଲି, ଫିର୍ ବି ମୋର ବସ୍ ଆସିନି, ବହୁତ ଦୁଃଖର ବିଷୟ। ରାତି 3ଟାରୁ ସକାଳେ 7ଟା ଲକ୍ଷ୍ମୀ ବସ୍କୁ ଅପେକ୍ଷା କରି କରି ମୋର ମୁଣ୍ଡ ଖରାପ ହେଇଗଲା। ସେଥିପାଇଁ ଭିଡ଼ିଓକୁ ଲମ୍ବା କରିବାନି, ନହେଲେ ଆପଣଙ୍କର ମୁଣ୍ଡ ବି ଖରାପ ହେଇଯିବ। ଭାଇ ମୋତେ ବାଇକ୍ରେ ଡ୍ରପ୍ କରିଦେଲେ, ପରେ ଗାଁରେ ଶାନ୍ତିରେ ପହଞ୍ଚିଗଲି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଏଇଠି ରଖିବା।